କିନ୍ତୁ ଆମେ ଆଜି ଛୁଇଁ ଆଳୁ ମସଲା ଦେଇକି ଭାଜିବା। ଛୁଇଁ ଆଳୁ ମସଲା ଦେଇକି ଭାଜିବା ପାଇଁ ମୁଁ ଅଲରେଡ଼ି ସବୁ କିଛି ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି କରି ରଖିଦେଇଛି। ଦେଖନ୍ତୁ, ଛୁଇଁ ପାଣିରେ କାଟିକି ଅଲରେଡ଼ି ପକାଇ ରଖିଛି, ଆଳୁ, ବାଇଗଣ ଅଲରେଡ଼ି ମୁଁ ପାଣିରେ ପକାଇଥିଲି, ଏବେ ଧୋଇକି ରଖିଛି। ଆଉ ମସଲା, ସୋରିଷ ବେସର ଯେଉଁ ମସଲା ଆମେ ବାଟିକି ରଖିଛେ। ଚାଲ, ଏବେ ଆମେ ତାକୁ ରେଡ଼ି କରିବା, ତିଆରି କରିବା।
ଚାଲନ୍ତୁ ଆମେ ଆଳୁ ଏବେ ଭାଜିବା। ଆଳୁକୁ ଭାଜିବା, ଟିକେ ବ୍ରାଉନ୍ କଲର୍ ହେଲା ପରେ ତାକୁ ଭାଜିନେବା। ତାପରେ ସେଥିରେ ଆମେ ବେସର ଯେଉଁ ବାଟିକି ରଖିଥିଲେ ବେସର ପକାଇଦେବା। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭାଜି ନେବା। ଭାଜି ନେଇ ସାରିଲା ପରେ, ଯେହେତୁ ବେଶୀ କଷା ହେବନି, ସୋରିଷ ବେସର, ତେଣୁକରି ଅଳ୍ପ ଟିକେ ପାଣି ଦେଇଦେବା।
ଭାଇକି କ'ଣ ବାଡ଼ିଲୁ ଦେଖେ ରଦ।
ପାଣି ଫୁଟିଲା ପରେ ଆମେ ଛୁଇଁ ଆଉ ବାଇଗଣକୁ ପକାଇଦେବା। ପାଣି ଯେତେବେଳେ ପୁରା ମରିଯିବ, ତାପରେ ଆମେ ତାକୁ ଚାଉଳକୁ ଆମେ ପଘାରି ନେବା।
ସେ ପା ପଛରେ ପୋଛି ଦେ, ସେଠି ପା ପଛରେ ପୋଛି ପଡ଼।
ପଘାରି ଦେଖନ୍ତୁ, ହେଇସାରିଲା ପରେ ତା ପାଣି ମରିଯିବ, ତାପରେ ଏମିତି ହେଇଯିବ। ତାପରେ ଆମେ ତାକୁ ଟିକେ ପିଆଜ ପକାଇକି, ଫୁଟଣ ଟିକେ ଦେଇକି ଆମେ ଭାଜି ନେବା। ତାପରେ ହେଇଗଲା ରେଡ଼ି ଛୁଇଁ ଆଳୁ ବାଇଗଣ ବେସର ଦିଆ ଭଜା।